ଆଜି ଆପଣମାନଙ୍କ ସହିତ କଞ୍ଚା କଦଳୀକି ନେଇ ଗୋଟେ ନୂଆ ରେସିପି ସେୟାର କରିବି। କଞ୍ଚା କଦଳୀରେ ଆପଣମାନେ ଗୋଟେ ସ୍ନାକ୍ ଆଇଟମ୍ କିପରି ଭାବରେ ବନେଇବେ ଆପଣମାନେ ଦେଖିପାରୁଥିବେ। ଆଉ ବହୁତ କମ୍ ତେଲରେ ମଧ୍ୟ ମୁଁ ଏହାକୁ ଫ୍ରାଏ କରିବି। ଏହା ବନେଇବା ବହୁତ ସହଜ। ଏହାକୁ ଆପଣମାନେ ଭାତ ସହିତ ଖାଇବେ, ଗରମ ଭାତ ହଉ ପଖାଳ ଭାତରେ ମଧ୍ୟ ଖାଇପାରିବେ କିମ୍ବା ଇଭିନିଂ ସ୍ନାକ୍ ଭାବରେ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଏବେ ଦେଖିନେବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସ୍ନାକ୍ ରେସିପି ସେୟାର କରିବି। କଞ୍ଚା କଦଳୀକି ନେଇ କିପରି ଭାବରେ ଗୋଟେ ସ୍ନାକ୍ ଆଇଟମ୍ ବନେଇ ପାରିବେ। ଏହାକୁ ଆପଣମାନେ ଭାତ ସହିତ ମଧ୍ୟ ଖାଇପାରିବେ, ପଖାଳ ଭାତ ହଉ କିମ୍ବା ଗରମ ଭାତରେ ବହୁତ ହି ଭଲ ଲାଗିବ। ଚାଲନ୍ତୁ ଏହା କିପରି ଭାବରେ ବନେଇବେ ସେ ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇ କଞ୍ଚା କଦଳୀର ଗୋଟେ ସ୍ନାକ୍ ରେସିପି କିପରି ଲାଗିଲା। ଚାଲନ୍ତୁ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ମଧ୍ୟ ବନେଇକି ଖାଇବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଚାଲନ୍ତୁ ଏବେ ଦେଖିନେବା ଏଇ କଞ୍ଚା କଦଳୀରେ କିପରି ଭାବରେ ଗୋଟେ ସ୍ନାକ୍ ରେସିପି ବନେଇବା।
କଞ୍ଚା କଦଳୀର ଗୋଟେ ସ୍ନାକ୍ ରେସିପି ଦେଖିବା ପାଇଁ ପ୍ରଥମେ ଆମେ କଞ୍ଚା କଦଳୀ ନେଇଯିବା। କଞ୍ଚା କଦଳୀରୁ ପ୍ରଥମେ ଆମେ ଚୋପାଟିକୁ ଛଡ଼େଇ ନେବା। ଆପଣମାନେ ଯେତେବେଳେ ମାର୍କେଟରୁ କଞ୍ଚା କଦଳୀ ଆଣିବେ, ମେଣ୍ଡି କଦଳୀ କିମ୍ବା ଏହାକୁ ମଧ୍ୟ ଚେପ୍ଟା କଦଳୀ ମଧ୍ୟ କହିଥାନ୍ତି। ଆପଣମାନେ କ'ଣ ଏଇ କଦଳୀକି କହନ୍ତି ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ ଜଣାଇବେ। ଚୋପା ଛଡ଼େଇ ଏହାକୁ ପ୍ରଥମେ ଦୁଇ ଫାଳ କରିନେବା। ଏଭଳି ଭାବରେ ଦେଖନ୍ତୁ, ଏହାକୁ ଆମେ ଚାରି ଫାଳ କରିନେବା। ଦେଖିଲେ, ଚାରି ଖଣ୍ଡ କରିବେ ଗୋଟିଏ କଦଳୀକି। ସେମ୍ ପ୍ରୋସେସରେ ସବୁ କଦଳୀରୁ ଆମେ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ଆପଣମାନେ ପ୍ରଥମେ ଦୁଇ ଫାଳ କରିବେ, ଏହାପରେ ଚାରି ଖଣ୍ଡ କରିନେବେ। ବଡ଼ ବଡ଼ ପିସ୍ କରିବେ, ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଇଠି ହଳଦୀ ପାଣିରେ କଦଳୀ ଗୁଡ଼ିକୁ କାଟିକି ପକେଇ ନେଇଛି। ହଳଦୀ ପାଣିରେ ପକେଇଦେଲେ କଳା ପଡ଼ିବନି। ଏହାକୁ ଆଉଥରେ ଆମେ ପରିଷ୍କାର କରି ଧୋଇ ନେବା। ଧୋଇ ଏଠାରେ ମୁଁ ପ୍ଲେଟ୍ ଦେହରେ ରଖି ନେଉଛି। କଦଳୀ ତ ଆମର ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗୋଟେ ବ୍ୟାଟର ବନେଇବା। ସେଥିପାଇଁ ଗୋଟେ ବାଉଲ ଚାଉଳ ଗୁଣ୍ଡ ନେଇଛି। ଚାଉଳ ଗୁଣ୍ଡ ପରିବର୍ତ୍ତେ ଚାଉଳ ବଟା ମଧ୍ୟ ଆପଣମାନେ ଆଡ଼୍ କରିପାରିବେ। ଏହା ସହିତ ସେମ୍ ବାଉଲରେ ଗୋଟେ ବାଉଲ ବେସନ ମଧ୍ୟ ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ବେକିଂ ସୋଡ଼ା 2 ପିଞ୍ଚ ଦେବା। ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେବେ। ଏହା ସହିତ ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଅଦା ରସୁଣ ପେଷ୍ଟ ମୁଁ ଏଇଠି ଗୋଟେ ଚାମଚ ଦେଇଛି। ବଡ଼ ଚାମଚରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବେ। ଜିରା ହାଫ୍ ଚାମଚ ଦେବେ। ଜିରା ଦେଇଦେଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ବନେଇବା। ବ୍ୟାଟର ଯେତେବେଳେ ଆପଣମାନେ ବନେଇବେ ସେତେବେଳେ ଟିକେ ମୋଟାଳିଆ ବ୍ୟାଟର ବନେଇବେ, ବେଶୀ ପାଣିଆ କରିବେନି। ପାଣିଆ କରିଦେଲେ ବ୍ୟାଟର ବିଲକୁଲ କଦଳୀ ଦେହରେ ଲାଗିବନି, ସେଥିପାଇଁ ଟିକେ ବହଳିଆ ବ୍ୟାଟର ବନେଇବେ। ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ ବ୍ୟାଟର ଆମର ଏଇଭଳିଆ ହେବା ଦରକାର। ଯେହେତୁ ଆମେ ଚାଉଳ ଗୁଣ୍ଡ ଦେଇଛନ୍ତି, ଏହାକୁ ରଖିଦେଲେ ଚାଉଳ ଗୁଣ୍ଡ ବି ଟିକେ ଫୁଲିଯିବ ଆଉ ଟିକେ ବହଳିଆ ହେଇଯିବ। ଦେଖନ୍ତୁ, ଏହାକୁ ଏବେ ଆମେ କଭର କରି 5ରୁ 7 ମିନିଟ୍ ଛାଡ଼ି ନେବା ଚାଉଳ ଟିକେ ଭଲ ଭାବରେ ଫୁଲିବା ପାଇଁ। ଏବେ ଚାଲନ୍ତୁ କଦଳୀକି ନେଇଯିବା। କଦଳୀକି ଆମେ ପ୍ରଥମେ ସିଝେଇବା। ସେଥିପାଇଁ କଢ଼େଇଟିକୁ ଗରମ କରି ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେବେ। ପାଣି ଫୁଟିବା ପାଇଁ ଛାଡ଼ିବା। ପାଣି ତ ଫୁଟିଲାଣି, କାଟିକି ରଖିଥିବା କଞ୍ଚା କଦଳୀକି ଦେଇଦେବା। ହଳଦୀ ଲୁଣ ଦେଇ କଞ୍ଚା କଦଳୀକି ଆମେ ଟିକେ ସିଝେଇ ନେବା। ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ ଆପଣମାନେ କଦଳୀର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏହାକୁ ଗୋଳେଇ ନେବା। ଗୋଳେଇ ଏହାକୁ କଭର କରିନେବା। କଭର କରି ଗ୍ୟାସର ଫ୍ଲେମ୍କୁ ଲୋ କରିନେବା। ଲୋ କରି ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଏବେ ଚାଲନ୍ତୁ ଦେଖିନେବା। କଞ୍ଚା କଦଳୀ ଏଇଭଳି ଭାବରେ ଆମେ ଭଲକି ଟିକେ ସିଝେଇ ନେବା। ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଛି। ବେଶୀ ସିଝେଇବେନି, ବେଶୀ ସିଝିଗଲେ କଦଳୀ ଭଲ ଲାଗିବନି। ପାଣିଟିକୁ ବାହାର କରି ମୁଁ ଗୋଟେ ପ୍ଲେଟ୍ ଦେହରେ କଦଳୀକି ରଖି ନେଉଛି। ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆମେ ତାୱାରେ ଫ୍ରାଏ କରିବା। ସେଥିପାଇଁ ତାୱା ମୁଁ ଏଠାରେ ଗରମ କରି ଦେଖନ୍ତୁ ମୁଁ ଗୋଟେ ଚାମଚ ତେଲ ଦେଇଦେଉଛି। ବେଶୀ ତେଲ ୟୁଜ୍ କରିବାନି, ମାତ୍ର 2 ଚାମଚ ତେଲରେ ଆପଣମାନେ ଏହାକୁ ଫ୍ରାଏ କରିବେ। ତେଲକୁ ଭଲ ଭାବରେ ତାୱା ଦେହରେ ଲଗେଇ ନେବା।
ଏହାକୁ ଗରମ ହେବା ପାଇଁ ଛାଡ଼ିବା। ଗରମ ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ବ୍ୟାଟର ଆମର ବଢ଼ିଆ ଭାବରେ ଫୁଲି ଯାଇଛି। ଚାଉଳ ଗୁଣ୍ଡ ବଢ଼ିଆ ସେ ଫୁଲିକି ଆଉ ଟିକେ ବହଳିଆ ହେଇଯାଇଛି। ତେଲ ବି ଆମର ତାୱାରେ ଗରମ ହେଇଗଲାଣି। ବ୍ୟାଟର ଦିହରେ ସିଝେଇକି ରଖିଥିବା କଞ୍ଚା କଦଳୀକୁ ଭଲ ଭାବରେ ଡିପ୍ କରିନେବା। ଏଭଳି ଭାବରେ ଭଲ କି ଲଗେଇ ନେବେ ବ୍ୟାଟରକୁ। ପାଣିଆ କଲେ ଭଲ ଭାବରେ ଲାଗିବନି, ଏଭଳି ଭାବରେ ବହଳିଆ ରଖିବେ। ଏବେ ତାୱା ଦେହରେ ଆମେ ଗୋଟେ ଗୋଟେ କରି ଦେଇଦେବା। ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ମୁଁ ଯେହେତୁ ଅଳ୍ପ ତେଲ ଖର୍ଚ୍ଚ କରି ଏହାକୁ ଫ୍ରାଏ କରିବି, ସେଥିପାଇଁ ମୁଁ ସେଲୋ ଫ୍ରାଏ କରିଛି। ଏଭଳି ଭାବରେ ଗୋଟେ ଗୋଟେ କଞ୍ଚା କଦଳୀକି ସିଝେଇକି ରଖିଥିଲେ ତାକୁ ବ୍ୟାଟର ଦେହରେ ବୁଡ଼େଇ ତାୱା ଦେହରେ ଦେଇଦେବା। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏଠାରେ ବ୍ୟାଟର ଦେହରେ ବୁଡ଼େଇ ତାୱା ଦେହରେ ଦେଇଦେଇଛି। ଗୋଟେ ସାଇଡ଼୍ ହେବା ପାଇଁ ଛାଡ଼ିବା। ଗୋଟେ ସାଇଡ଼୍ ହେଇଗଲେ ଆର ସାଇଡ଼୍କି ଓଲଟେଇ ନେବା। ଏଭଳି ଭାବରେ ଓଲଟେଇ ନେବେ। ଏଇଭଳି ଭାବରେ ଏପଟ ସେପଟ କରି ଦୁଇ ସାଇଡ଼୍ ଭଲ ଭାବରେ ଫ୍ରାଏ କରିବେ। ମୁଁ ଗୋଟେ ଚାମଚ ତେଲ ଦେଇଥିଲି, ଆଉ ଗୋଟେ ଚାମଚ ଆମେ ଏବେ ତେଲ ଆଡ଼୍ କରିନେବା। ମାତ୍ର 2 ଚାମଚ ତେଲ ୟୁଜ୍ କରିଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ କରିନେବା। ଯେହେତୁ ଆମେ ଚାଉଳ ଗୁଣ୍ଡ ଦେଇଛନ୍ତି, ଉପରଟି କ୍ରଞ୍ଚି ଲାଗିବ, ଭିତରଟି ସଫ୍ଟ ରହିବ, ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିତ ଏହାକୁ ଟ୍ରାଏ କରିବେ ଆଉ ବହୁତ କମ୍ ସମୟରେ ମଧ୍ୟ ଆପଣମାନେ ଏହାକୁ ବନେଇ ପାରିବେ। ଦେଖନ୍ତୁ, ବିଲକୁଲ ରେଡ଼ି ହେଇଗଲା। ଏହାକୁ ଏବେ ଗୋଟେ ପ୍ଲେଟ୍ ଦେହରେ ସର୍ଭ କରିନେବା। ଆଗରୁ ମଧ୍ୟ ଆପଣମାନଙ୍କ ସହିତ କଞ୍ଚା କଦଳୀରେ ବରା କିପରି ଭାବରେ ବନେଇବେ ସେ ରେସିପି ସେୟାର କରିଛି। ସେ ରେସିପିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ଆପଣମାନଙ୍କୁ ଏଇ କଞ୍ଚା କଦଳୀର ନୂଆ ରେସିପିଟି କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏପରି ଭାବରେ କଞ୍ଚା କଦଳୀରେ ଗୋଟେ ସ୍ନାକ୍ ରେସିପି ବନେଇ ଖାଇ ଏନ୍ଜୟ କରନ୍ତୁ।
ଆପଣମାନେ ତ ଦେଖିଲେ କଞ୍ଚା କଦଳୀରେ ଗୋଟେ ନୂଆ ରେସିପି। ଏହାକୁ ଆପଣମାନେ ସ୍ନାକ୍ ଭାବରେ ବନେଇକି ଖାଇପାରିବେ କିମ୍ବା ପଖାଳ ଭାତ ଓ ଗରମ ଭାତରେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ରେସିପି ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡ଼େଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।